ସମସ୍ତ ଅଭିଭାବକ ବନ୍ଧୁମାନଙ୍କୁ ମୋର ନମସ୍କାର। କୁନି କୁନି ଭାଇ ଭଉଣୀଙ୍କୁ ମୋର ସପ୍ରେମ ଅଭିନନ୍ଦନ। ଆଜି ଆମେ ଶିଶୁ ପ୍ରାରମ୍ଭ ଶ୍ରେଣୀର ଏହି କ୍ରିୟାକଳାପ ପୁସ୍ତିକାରୁ ଗୋଟିଏ କ୍ରିୟାକଳାପ କରିବା। ପୂର୍ବରୁ ଆମେ ଅନେକ କ୍ରିୟାକଳାପ ଶିଖି ସାରିଛେ, ଯେମିତି ଆଳୁରେ ଛାପ କରିବା, ରଙ୍ଗୀନ କାଗଜରେ କାଟି କାଟିକି ଲଗେଇବା ଆଉ ଫୁଲର ଚିତ୍ର କାଟିକି ଲଗେଇବା, ଏମିତି ଆମେ ଅନେକ କରିଦେଇଛେ। ତ ଆଜି ଆମେ ଆସ ପିଲାମାନେ, ଆମେ ଏହି କ୍ରିୟାକଳାପ ପୁସ୍ତିକାର ବିଭିନ୍ନ ଯାନବାହନର ଚିତ୍ର ଲଗେଇବା। ଯାନବାହନ ଅର୍ଥ ଆମେ ସବୁଦିନ ଯେଉଁଥିରେ ଗମନାଗମନ କରୁଛେ, ଯିବା ଆସିବା କରୁଛେ, ଦୂର ସ୍ଥାନକୁ ଯିବା ଆସିବା କରୁଛେ। ଦେଖ, ମୁଁ କିଛି ଚିତ୍ର ରଖିଛି, ବଜାରରେ ମିଳୁଛି, ଆମେ କିଣିକି ଆଣିକି ଲଗେଇ ପାରିବା। ଏଠି ଅଛି ବସ୍, ଏଇଟା ହେଲା ଆମର ଅଟୋ, ଏଇଟା ହେଲା ପାଣି ଜାହାଜ, ଜିପ୍, ଉଡ଼ାଜାହାଜ ଆକାଶରେ ଉଡୁଛି। ସେମିତି ହେଇଛି ଆମର ଏଠି ଟ୍ରେନ ଗାଡ଼ି ଛୁକ ଛୁକ ଚାଲେ, ପାଣି ଜାହାଜ। ସେହିପରି ଆହୁରି ଚିତ୍ର ଅଛି ଦେଖ। ଏଠି ଅଛି ଉଡ଼ାଜାହାଜ, ହେଲିକପ୍ଟର ଅଛି। ଏଠି ବାବା ସ୍କୁଟରରେ ଯିବା ଆସିବା କରୁଛନ୍ତି, ସ୍କୁଟର। ଏଠି ଅଛି ଆମର ଭ୍ୟାନ୍, ଆମେ ସ୍କୁଲ ଯିବା ଆସିବା କରୁଛେ ଭ୍ୟାନରେ। ଏଇଟା ଆମର ସାଇକେଲ, ତୁମେ ମାନେ ସବୁ ସାଇକେଲରେ ବୁଲୁଛ ନା? ଏଇଟା ସାଇକେଲ। ଏମିତି ଆମର ଅନେକ ଯାନବାହନର ଅଛି। ତମେ ଏହି ଯାନବାହନର ଚିତ୍ର, ଫଟୋ ଚିତ୍ରକୁ ଆମେ ବଜାରରୁ କିଣିକି ଆଣିବା। ଆଣି ସାରିଲା ପରେ ଆମେ ଦେଖ, ଏହି କ୍ରିୟାକଳାପ କରିବା ପାଇଁ ଆମେ ପ୍ରଥମେ କ୍ରିୟାକଳାପ ପୁସ୍ତିକା ନେବା। କ୍ରିୟାକଳାପ ପୁସ୍ତିକା ନଥିଲେ ଆମେ ଧଳା କାଗଜ ମଧ୍ୟ କରିପାରିବା। ମୁଁ ଏଠି କଇଁଚି ରଖିଛି, କଇଁଚିରେ ଆମେ ଚିତ୍ର କାଟିକି ରଖିବା। ଏଠି ଛୋଟ ଚିତ୍ର ବି ଆମେ କାଟି ପାରିବା, ବଡ଼ ଚିତ୍ର ମଧ୍ୟ ଆମେ କଇଁଚିରେ କାଟିକି ମୁଁ ରଖିଦେଇଛି। ତାପରେ ଏଠି ରହିଲା ଆମର ଅଠା, ଆମେ ଅଠା ଦେଇକି ଚିତ୍ରକୁ ଖାତାରେ ଲଗେଇବା। ଏଇଟା ହେଲା ଆମର ପୋଛା କପଡ଼ା, ଆମେ ହାତକୁ ପୋଛିବା। ତ ପିଲାମାନେ ଆସ, ଏବେ ଆମେ ଚିତ୍ରରୁ ସବୁ କିଛି ଚିତ୍ର କାଟିକି ରଖିଛି। ଏଇଟା ହେଲା ଆମର ସାଇକେଲ ଚକ, ସାଇକେଲରେ ଆମେ ଯିବା ଆସିବା କରୁଛେ। ଏଇଟା ହେଲା ମୋଟର ସାଇକେଲ, ବାବା ମୋଟର ସାଇକେଲ ଚଲାନ୍ତି ନା ନାଇଁ, ମୋଟର ସାଇକେଲ। ତାପରେ ହେଲା ଆମର ପାଣି ଜାହାଜ, ଏଇଟା ହେଲା ଆମର ଉଡ଼ାଜାହାଜ ଚିତ୍ର। ଏହି ଚିତ୍ରରୁ ମୁଁ କାଟିକି ରଖିଛି। ଆସ ଆମେ ଏହି କ୍ରିୟାକଳାପ ପୁସ୍ତିକାରେ ବର୍ତ୍ତମାନ ଲଗେଇବା। ତ ପ୍ରଥମେ ମୁଁ ଏଇ ଚିତ୍ର ନେଲି, ପ୍ରଥମେ ମୁଁ ସାଇକେଲ ଚିତ୍ର ନେଲି। ସାଇକେଲ ଚିତ୍ରକୁ ନେବା, ମୁଁ କାଟିକି ରଖିଥିଲି, ଏବଂ ଅଠା ଟିକେ ନେବା। ଅଠାକୁ ଆମେ ଏ ଚିତ୍ରର ପଛପଟେ ଭଲ ଭାବରେ ଲଗେଇବା। ଆମେ ହାତରେ ଲଗେଇ ପାରିବା ଏବଂ ନତ ଆମେ ବ୍ରସରେ ମଧ୍ୟ ଲଗେଇ ପାରିବା। ଭଲ ଭାବରେ ଅଠା ଲଗେଇବା ଆଉ ଏହିପରି ପଛପଟେ ରଖିକିରି ଆମେ ଖାତା ଭିତରେ ଲଗେଇବା, ସାଇକେଲର ଚିତ୍ର ଲଗେଇବା। ସେହିପରି ମୁଁ ଏବେ ମୋଟର ସାଇକେଲ ଚିତ୍ର ନେବି। ମୋଟର ସାଇକେଲ ଚିତ୍ର କିନ୍ତୁ ପଛପଟେ ଲେଉଟିକିରି ଆମେ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ଅଠା ଲଗେଇବା। ପରିଷ୍କାର ପ୍ରତି ଆମେ ଧ୍ୟାନ ଦେବା, ଅଠା ଯେମିତି ଚାରିପଟେ ନ ଲାଗେ, ତଳେ ବି ନ ପଡ଼ୁ, ନହେଲେ ପଡ଼ିଗଲେ ଖାତାରେ ଲାଗିଯିବ। ତାପରେ ଏବେ ମୋଟର ସାଇକେଲ ଏମିତି ଭଲ ଭାବରେ ଦବେଇ ଦେବା। ତାପରେ ମୁଁ ନେଲି ଉଡ଼ାଜାହାଜ, ଯେଉଁ ଚିତ୍ର କାଟିକି ମୁଁ ରଖିଥିଲି ସେ ଚିତ୍ରରୁ ମୁଁ ଉଡ଼ାଜାହାଜ ଚିତ୍ର ନେଲି। ଭଲ ଭାବରେ ଅଠା ଦେବା, ପୁଣି ଉଲଟିକିରି ଆମେ ଏ ଘର ଭିତରେ ଲଗେଇବା। ତାପରେ ବର୍ତ୍ତମାନ ଆମେ ଲଗେଇବା ପାଣି ଜାହାଜ ଚିତ୍ର। ସେହିପରି ପାଣି ଜାହାଜର ଚିତ୍ର ପଛପଟେ ଆମେ ଅଠା ଲଗେଇବା। ଭଲ ଭାବରେ ଅଠା ଲଗେଇଲେ ତାପରେ ଆମେ ଆକୁ ଉଲଟେଇକିରି ଏହିପରି ଲଗେଇଦେବା। ହେଇଗଲା ଆମର ପାଣି ଜାହାଜ, ସାଇକେଲ, ମୋଟର ସାଇକେଲ, ଉଡ଼ାଜାହାଜ, ପାଣି ଜାହାଜ। ତାପରେ ହାତକୁ ଭଲ ଭାବରେ ପୋଛିଦେବା। ତ ଏହି କ୍ରିୟାକଳାପ କରିବା ଦ୍ୱାରା ଆମର ଦୃଷ୍ଟିରୁ ମନରେ ଏକାଗ୍ରତା ଏବଂ ସ୍ଥିରତା ଆସିଲା। ବୌଦ୍ଧିକ ବିକାଶ ଦୃଷ୍ଟିରୁ ଆମେ ବିଭିନ୍ନ ଯାନବାହନର ପରିଚୟ ମଧ୍ୟ ପାଇଲେ। ପରିଶେଷରେ ଆମର ବ୍ୟବସ୍ଥିତା ଏବଂ ସ୍ୱଚ୍ଛତାର ଜ୍ଞାନ ମଧ୍ୟ ବିକଶିତ ହେଲା। ଦେଖତେ ଏହିପରି ନିଜ ନିଜ ବୌଦ୍ଧିକ କ୍ରିୟାକଳାପ ପୁସ୍ତିକାରେ କାଟିଦେଲ। ତ ଭାଇ ଭଉଣୀମାନେ ଦେଖିଲ, ତୁମେମାନେ ମଧ୍ୟ ଏହିପରି ଆମର କ୍ରିୟାକଳାପ ପୁସ୍ତିକା ବହିରେ ଚିତ୍ର କାଟିକି ସୁନ୍ଦର ଭାବରେ ଲଗେଇବା ଏବଂ ବାବା ମାମାଙ୍କର ସାହାଯ୍ୟ ବା ପାଖରେ ବସିକିରି ଆମେ କରିବା। ଧନ୍ୟବାଦ।